ଆରବିଆଇ ଆଣିବ ନୂଆ ଯୋଜନା। ବିନା ଓଟିପିରେ ହେବ ଅନଲାଇନ କାରବାର। ଠକାମିରୁ ମୁକ୍ତି ପାଇବେ କୋଟି କୋଟି ଗ୍ରାହକ। ଦିନକୁ ଦିନ ଅନଲାଇନ କାରବାର ବଢ଼ି ଚାଲିଥିବା ବେଳେ ସେହି ଅନୁପାତରେ ଅନଲାଇନ ଠକଙ୍କର ପ୍ରାଦୁର୍ଭାବ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଅନଲାଇନ ଫ୍ରଡ୍କୁ ସାବାଡ଼ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ନୂଆ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ଆପଣଙ୍କୁ ଅନଲାଇନ କାରବାର ପାଇଁ ଆଉ ୱାନ୍ ଟାଇମ୍ ପାସୱାର୍ଡ ବା ଓଟିପି ଦେବାକୁ ପଡ଼ିବ ନାହିଁ। ସାଧାରଣ ଭାବେ ଅନଲାଇନ ଟ୍ରାଞ୍ଜାକ୍ସନ କରିବା ସମୟରେ ଗ୍ରାହକଙ୍କ ମୋବାଇଲ ବା ଇମେଲକୁ ଏକ ଓଟିପି ଆସିଥାଏ। ଏହି ଓଟିପିକୁ ଦେବା ପରେ ଅନଲାଇନ କାରବାର ସୁରକ୍ଷିତ ହୋଇଥାଏ ବୋଲି ଆମେ ଜାଣିଥାଉ। ତେବେ ଅନେକ ସମୟରେ ଓଟିପିରେ ମଧ୍ୟ ଠକାମି ହେଉଥିବା ଖବର ସାମ୍ନାକୁ ଆସୁଛି। ତେଣୁ ଆରବିଆଇ ଓଟିପି ପ୍ରକ୍ରିୟାକୁ ବନ୍ଦ କରିବାକୁ ଯାଉଛି। ଏଥିସହିତ ଅଧିକ ସୁରକ୍ଷା ଥିବା ପଦ୍ଧତି ଆଣିବାକୁ ଆରବିଆଇ ଯୋଜନା କରୁଛି। ଫଳରେ ଗ୍ରାହକଙ୍କର ଅନଲାଇନ କାରବାର ପୂର୍ବାପେକ୍ଷା ଅଧିକ ସୁରକ୍ଷିତ ରହିପାରିବ ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ଯେକୌଣସି ଅନଲାଇନ କାରବାର ପାଇଁ ଗ୍ରାହକଙ୍କ ନିକଟକୁ ଏସ୍ଏମ୍ଏସ୍ ମାଧ୍ୟମରେ ଓଟିପି ଆସିଥାଏ। ଅନଲାଇନ ପେମେଣ୍ଟରେ କୌଣସି ବିଶୃଙ୍ଖଳା ନଥାଏ ବୋଲି ଯାଞ୍ଚ ପରେ ଓଟିପି ସ୍ପଷ୍ଟ କରିଥାଏ। ତେବେ ଆଗକୁ ଓଟିପି ପରିବର୍ତ୍ତେ ପ୍ରାମାଣୀକରଣ ଆପ୍ ବ୍ୟବହାର କରାଯାଇପାରିବ। ସେଥିରେ ଗ୍ରାହକମାନେ ନିଜ ଫୋନ୍ରେ ଆପ୍ରୁ ପାସୱାର୍ଡ ପାଇପାରିବେ। ସେଥିରେ ଟୋକେନ୍ ପରି ଅନେକ ବିକଳ୍ପ ରହିଛି। ବର୍ତ୍ତମାନ ସମୟରେ ବିଭିନ୍ନ ସର୍ଭିସ ପ୍ରୋଭାଇଡର ଦିନକୁ ପାଖାପାଖି 400 କୋଟି ଓଟିପି ପଠାଉଥିବାରୁ ସେ କ୍ଷେତ୍ରରେ ଜାଲିଆତି ବଢ଼ିବାରେ ଲାଗିଛି। ତେଣୁ ଆଗକୁ ଆରବିଆଇ ଓଟିପିଲେସ୍ ଅଥେଣ୍ଟିକେସନ୍ ଲଞ୍ଚ କରିବାକୁ ଯାଉଛି। ସେଥିରେ ସେବା ପ୍ରଦାତାଙ୍କ ସହ ଗ୍ରାହକଙ୍କର ସିଧାସଳଖ ସଂଯୋଗ ରହିବ ଓ ତାହା ଅଧିକ ସୁରକ୍ଷିତ ରହିପାରିବ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।